Hello friends, welcome to Filmy Blogs. ଆଜି ଆମେ ପୁଣି ଆଉଥରେ ଭୋର ସକାଳୁ ଫାର୍ଷ୍ଟ ଡେ ଫାର୍ଷ୍ଟ ସାଲାର, ପ୍ରଭାସ ଆନ୍ନାଙ୍କ ସାଲାର ସି ଫାୟାର ପାର୍ଟ 1 ଆଜି ଆମେ ଦେଖିବା ପାଇଁ ପୁରା ଫୁଲ୍ ଏକ୍ସାଇଟେଡ଼। ସାଙ୍ଗରେ ଆଜି ବାପୁନ ଭାଇ, ଫାଷ୍ଟ ଓଡ଼ିଆ trick CEO and founder, helmet ଆମେ ପିନ୍ଧିଛୁ। ଏତେ ଶୀତ ହେଉଛି, ଏତେ ଶୀତ ହେଉଛି ଭୁବନେଶ୍ୱରରେ, ଗାଁ ପରିକା ଶୀତ ଫେଲେ। ଭାଇ ଆମର ଦେଖେଇଛନ୍ତି, ଦେଖ କି କେତେ ସକାଳୁ ଭୋରେ କୁହୁଡ଼ିରେ ଆମେ ବାହାରିକି ମୁଭି ଦେଖିବାକୁ ଯାଉଛୁ। ଆମ ଭଳିଆ ଫିଲ୍ମ ପ୍ରେମୀ ବହୁତ ସାରା ଲୋକ ଆସିକି ରେଡ଼ି ହେଇକି ଥିଏଟରରେ ପହଞ୍ଚି ସାରିବେଣି, ଯେହେତୁ ଆମେ ଟିକେ ଲେଟ୍ରେ ଅଛୁ। ଚାଲନ୍ତୁ ଏବେ ଯିବା, ଡେରି ନକରି ଫେସ୍ କ୍ୟାମ୍କୁ ଅଫ୍ କରି ବ୍ୟାକ୍ କ୍ୟାମେରା ଅନ୍ କରିବା, ରାସ୍ତାର କିଛି ଦୃଶ୍ୟ ଦେଖେଇଦେବା। ଇଏ ହେଉଛି ଆମ ଗଳିର ଦୃଶ୍ୟ। ଆଗକୁ ଗଲେ ଦେଖିବା କିଛି କିଛି କୁହୁଡ଼ିର ଝଲକ ଦେଖିବାକୁ ମିଳିବ। ଏଠୁ ଆମେ ବାହାରକୁ ବାହାରିଲା ପରେ ଆମେ ଏଠୁ ବାପୁନ ଭାଇଙ୍କ ଘର ଯେହେତୁ ଥିଲୁ, ସେଥିପାଇଁ ସିଏ ରାସ୍ତା ଥିଲା। ଆମେ ଆଚାର୍ଯ୍ୟ ବିହାର ପାଖାପାଖି ହେଇଗଲୁ। ଝଟ ମାନେ ଅଳ୍ପ ଅଳ୍ପ ଟିକେ ଟିକେ ହିଁ କୁହୁଡ଼ି ଜଣାପଡ଼ୁଛି। ତ ମୁଁ ଯେଉଁପଟୁ ଆସିଲି, ମୋ ଘର ଯେଉଁପଟେ, ରୁମ୍ ଯେଉଁପଟେ ନେଇଛି, ସେପଟେ ବେଶୀ କୁହୁଡ଼ି ଜଣାପଡ଼ୁଥିଲା। ଏପଟେ ଟିକେ କମ୍ କୁହୁଡ଼ି ଜଣାପଡ଼ୁଛି। ଓକେ, ଚାଲ ଡେରି ନକରି ମୁଭି ବାବଦରେ ଟିକେ ଡିସ୍କସନ୍ କରିଦେବା। ଯେଉଁମାନେ ବି ଟ୍ରେଲର୍ ଦେଖିଥିବେ, ଅଲମୋଷ୍ଟ ସମସ୍ତେ ତ ଟ୍ରେଲର୍ ଦେଖିଥିବେ। ଟ୍ରେଲର୍ ଦେଖିକି ଟିକେ ଟିକେ ଫିଲ୍ ହେଉଥିଲା କି ଟିକେ କପି ହେଇଛି କି, କପି ହେଇଛି ବିକ୍ରମରୁ। ଦେଖିଲା ପରେ ଜଣାପଡ଼ିବ, ଯେହେତୁ ସେଥିରେ ଦେଖାଯାଇଥିଲା ତା ଟାଟୁ ସିନ୍ଟା ହଉ କି ସେ ତାକୁ ତା ଫ୍ରେଣ୍ଡକୁ କମିଟମେଣ୍ଟ କରିଥିବା ସେଇ ଡାଇଲଗ୍ ହଉ, ସେଇ ଦୁଇଟା ତ ସେମ୍ ସେମ୍ ଲାଗୁଥିଲା। ଦେଖିଲା ପରେ ଷ୍ଟୋରି ଲାଇନ୍ କେମିତି ହେଇଛି, ପ୍ରଶାନ୍ତ ନୀଲ ଏତେ ପାୱାରଫୁଲ୍ ଲୋକ, ମୋତେ କାହିଁ ଲାଗୁନି କି କପି ହେଇଥିବ ବୋଲି। ଆପଣମାନଙ୍କୁ କେମିତି ଲାଗୁଛି, କପି ହେଇଥିବ କି? ଦେଖିଲା ପରେ ଜଣାପଡ଼ିବ। ଆଉ କିଛି ସମୟରେ ଆମେ ଥିଏଟରରେ ପହଞ୍ଚିଯିବୁ। ପହଞ୍ଚିକି ଦେଖିବୁ, ଯେହେତୁ ଲେଟ୍ ହେଇଗଲେଣି, ଫିଲ୍ମଟା ମେ ବି ବୋଧେ ଷ୍ଟାର୍ଟ ହେଇଯିବ କି 2 ମିନିଟ୍ ଲେଟ୍ କି 2 ମିନିଟ୍ ଭଳିଆ ହେଇଯିବ। ଯେହେତୁ ଆମେ ଅଲମୋଷ୍ଟ ହେଇଗଲାଣି, ଆଉ 28 ହେଇଗଲାଣି, ଆମେ ପହଞ୍ଚିବାକୁ ଆହୁରି ଗୋଟେ ଗୋଟେ ପାଖାପାଖି 5 ମିନିଟ୍ସ ଲାଗିଯିବ। ଆସପାସ ହେଇଗଲୁଣୁ। ମୁଭି ଦେଖିବା, ଆଉ ଗୋଟେ ଆଡଲ୍ଟ ମୁଭି ଦେଖିବା। ଆନିମଲ୍ ପରେ ଡିସେମ୍ବର 1ରେ ଦେଖି ଯାଇଥିଲୁ। ଆଉ ଆଜି ଗୋଟେ ଜିନିଷ ବହୁତ ମିସ୍ କରିଦେବୁ କି ଆମେ ଯେହେତୁ ଟିକେଟ୍ ବୁକ୍ କରିପାରିଲୁନି କି ମହାରାଜାରେ ହେବ ବୋଲି ୱେଟ୍ କରିଥିଲୁ, ମହାରାଜାରେ ମିଳିଲାନି, ଡଙ୍କି ମିଳିଥିଲା। ପ୍ରିମିୟର ଶୋଟା ହିଁ ମିସ୍ ହେଇଯିବ। ଆମେ ଯଦି ଶ୍ରେୟା ଶ୍ରୁତିକୁ ଯାଇଥାନ୍ତୁ, ହେଇପାରିଥାନ୍ତା, କିନ୍ତୁ କ'ଣ କରିବା, ଅଫିସ୍ ଟାଇମ୍ ତ ମେଣ୍ଟେନ୍ କରିହେଉନି, ସେ ସକାଶେ ଆମେ ଯାଇପାରିଲୁନି, ଯେହେତୁ ତାର ମର୍ଣ୍ଣିଂ ଶୋ ନାହିଁ। ଆମେ ଫାଇନାଲି ପାଖାପାଖି ହେଇଗଲୁ ଥିଏଟର, ଫାଇନାଲି ପହଞ୍ଚି ଗଲୁ। ସବୁ ଲୋକ ମେ ବି ବୋଧେ ରେଡ଼ି ହେଇକି ଭିତରକୁ ପଳେଇ ଯାଇଛନ୍ତି, ଆମେ ବାହାରେ ଅଛୁ। କିନ୍ତୁ ଆମେ ଲେଟ୍ ହେଇଯାଇଛୁ 5 ମିନିଟ୍, ସେଥିପାଇଁ ଦେଖନ୍ତୁ ବାହାରେ ଗୋଟେ ବି ଲୋକ ଦେଖାଯାଉନାହାନ୍ତି, ସମସ୍ତେ ହିଁ ଏଣ୍ଟ୍ରି ହେଇଗଲେଣି। ଆଉ ଜଣେ ଭାଇନା ସେଇଠି ଅଛନ୍ତି। ମୁଁ ଗାଡ଼ିଟା ପାର୍କ କରିକି ସାଙ୍ଗେ ସାଙ୍ଗେ ଧାଇଁ ଧାଇଁକି ପଳେଇବା, ଆଉ ଡେରି ନ କରିକି। ଏବେ ନେଇକି ଆଗରେ ଗାଡ଼ି ପାର୍କିଂରେ ଥୋଇ ଦେଇକି, ଗାଡ଼ିଟା ପାର୍କିଂ କରିସାରିଲା ପରେ ମୋର ଯେଉଁ କନ୍ଦର୍ପ ଭଳିଆ ମୁହଁ, ଏଟାକୁ ଟିକେ ଦେଖେଇଦେବା ସମସ୍ତଙ୍କୁ। ହେଲେ ଫ୍ରେଣ୍ଡ, ଏବେ ମୁଁ ହେଲମେଟ୍ ଖୋଲିଦେଲି, ଚେହେରା ଦେଖେଇଦେଲି। ଶୀତ ହେଉଥିଲା ବହୁତ ଜୋରରେ। ଆମେ ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ପୁରା ରେଡ଼ି ହେଇକି ଏବେ ଆମେ ମୁଭି ଦେଖିବାକୁ ବାହାରିକି ଗଲୁ ଭିତରକୁ। ଚାଲ ଯିବା, ଏଣ୍ଟ୍ରି କରିଯିବା। ଏଣ୍ଟ୍ରି କରିକି ଷ୍ଟାର୍ଟିଂ ହେଇଗଲାଣି ମୁଭି। ଯେହେତୁ ଧାଇଁ ଧାଇଁକି ଆମେ ଭିତରକୁ ଯାଉଛୁ, ଜଲ୍ଦି ଜଲ୍ଦି ଧାଇଁ ଧାଇଁକା। ସମସ୍ତେ ଯାଇସାରିଲେଣି, ଆମେ ଖାଲି 2 ଜଣ ହିଁ ବାକି ରହିଯାଇଥିଲୁ ବୋଧେ। ଚାଲ ଯିବା, ମୁଁ ଦୌଡ଼ିକି ଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ଏକ୍ସାଇଟେଡ଼ ଅଛୁ ଆମେ ପ୍ରଭାସ ଆନ୍ନାଙ୍କ ମୁଭି ଦେଖିବା ପାଇଁ। ମାନେ ବାହୁବଳୀ ପରେ ଏଇ ମୁଭିଟା ମାନେ ଏତେ କ୍ରେଜ୍ କରିଛି କି ଦେଖ, ମାନେ ସମସ୍ତେ ଏତେ ସକାଳୁ ଗୋଟେ ସିଟ୍ ବି ଫାଙ୍କା ନାହିଁ। ଆମେ ପୁରା ଦୌଡ଼ିକି ଯାଉଛୁ। ଦେଖିକି ଆପଣମାନଙ୍କୁ ବତେଇବି କେମିତି ଲାଗିଲା, କହିବି ସତରେ କପି ହେଇଛି କି, କେତେ କପି ହେଇଛି, ଆଉ କ'ଣ ହେଇଛି, ମୁଭିଟା କେଉଁ ଟାଇପ୍ର ବନେଇଛି, କେଜିଏଫ୍ ସହିତ ଲିଙ୍କ୍ ଅଛି କି ନାହିଁ। ତ ଅପେକ୍ଷା କରନ୍ତୁ, ମୁଭି ଦେଖିବି କି ତାପରେ ଫେରିବି, ଦେନ୍ ତାପରେ ଡେସ୍କ୍ରାଇବ୍ କରିବି ଆପଣମାନଙ୍କୁ। ଚଲୋ, ମୁଭିଟା ଏବେ ଯାହା ଦେଖୁଛି, ଯାହା ଲାଗୁଛି, ପାଟିରେ କହିଲେ ବିଲକୁଲ ବି ବର୍ଣ୍ଣନା କଲେ ଆପଣ ଜାଣିପାରିବେନି। ସେଇଥିପାଇଁ ଥରେ ଆସି ମୁଭିଟାକୁ ଦେଖନ୍ତୁ। ଯଦି ପ୍ରଭାସ ଭାଇଙ୍କ ଫ୍ୟାନ୍ ହେଇଥିବେ ତ ମୁଭି ଆସିକି ଥରେ ଦେଖନ୍ତୁ, କେମିତି ଲାଗିଲା ଆପଣମାନେ ଜାଣିପାରିବେ। ମୁଭି ଆମେ ଦେଖିକି ବାହାରକୁ ବାହାରିଲୁ। ଆରେ ବାପରେ, ଆନିମଲର ପୁରା ବାପ ନିକଳିଗଲା ଫିଲ୍ମଟା, ପୁରା ଆନିମଲର ବାପା କହିଲେ ଚଳେ।
ବାପୁନ ଭାଇଆ। ମୁଭି କେମିତି ଲାଗିଲା?
ମାନେ ଏତେ ଖୁନ ଖରାପ, ମାନେ ସେଇଥିପାଇଁ ଆଡଲ୍ଟ ୱାର୍ଣ୍ଣିଂ ଦେଇଛି।
କୋଉ ସିନ୍ ଭଲ ଲାଗିଲା?
ପୁରା ଅଲଗା ଲୋକ ଯୋଉମାନେ ମୁଭି ପ୍ରେମୀ ନୁହଁ, ଦେଖିକି ସହିପାରିବେନି।
କଣ କେତେ ଆଡେ ବାଟ
ପୁରା ଆଖି ପୁରା ଝଲମଲ ହେଇଯାଉଛି, ଏଇ ଭଳିଆ ସିନ୍ ହେଇଛି। ତ ସମସ୍ତେ କହୁଥିଲେ କି ନାଇଁ କପି ହେଇଛି ବୋଲି। କପି ତ ନୁହଁ, ତ କିଛିଟା ଥିମ୍, ଦୁଇ ତିନିଟା ଥିମ୍ ଅନୁସାରେ ବନେଇଛି ମୁଭିଟା। ଆଉ ତାପରେ କପି ହିଁ କହିପାରିବାନି, କମ୍ପ୍ଲିଟଲି ଡିଫରେଣ୍ଟ ୟାର ଷ୍ଟୋରି, ତାର ଷ୍ଟୋରି। ଆଉ କେମିତି କେମିତି ଜିନିଷ ସବୁ ଦେଖେଇଛନ୍ତି, ମାନେ ପ୍ରଶାନ୍ତ ନୀଲ ମାନେ ଏଇଭଳିଆ ଡିରେକ୍ଟର ବୋଧେ ତାଙ୍କୁ ଏଥର 2023ର ଆୱାର୍ଡ଼ ହିଁ ମିଳିବ, ବେଷ୍ଟ ଡିରେକ୍ଟର ଆୱାର୍ଡ଼ 23ର। ମାନେ ଏମିତି ମୁଭିଟାକୁ ବନା ହେଇଛି, ଆପଣ ପୁରା ଏକ୍ସପେକ୍ଟେସନ୍ ଲେବୁଲ୍ ବାହାରେ। ଆପଣ ଏକ୍ସପେକ୍ଟେସନ୍ ବି କରିନଥିବେ କି ଏମିତି ବି ମୁଭି ହେଇପାରିବ ବୋଲି। କେଜିଏଫ୍ ଦେଖିଥିଲ? ତାଠୁ ଭଲ ଲାଗିଲା ଅଲଗା ମୁଭି ଅପେକ୍ଷା? ଭାଇ, ମୁଭି କେମିତି ଲାଗିଲା?
ଭଲ ଲାଗିଲା ଭାଇ, ଭଲ ଲାଗିଲା।
କେଜିଏଫ୍ ଠାରୁ ବହୁତ ବଢ଼ିଆ ମୁଭି ହେଇଛି, ଥରେ ଆସିକି ଦେଖନ୍ତୁ, ଏତିକି ରେକମେଣ୍ଡ କରୁଛି ସମସ୍ତେ।